ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଆମର ଗୋଟେ ବଡ଼ ପ୍ଲେନାରୀ ସେସନ୍ ଅଛି, ଯେଉଁଥିରେ କି ସ୍କିଲ୍ଡ ଇନ୍ ଓଡ଼ିଶା ମାଧ୍ୟମରେ ଆମେ ଯେଉଁ training providers and skilled developers, employers, employment agencies, placement agencies, technical and professional institution, ସେମାନଙ୍କ ସହିତ ଆଲୋଚନା ହେବ। ଓଡ଼ିଶା ରାଜ୍ୟରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ସେଥିରେ କି ପ୍ରକାରରେ ସ୍କିଲ୍ଡ ୱାର୍କର୍ସ ମାନଙ୍କର ଆବଶ୍ୟକତା ପଡ଼ିବ, ସେ ମୁତାବିକ ଆମର ITI, polytechnic, engineering, management ଇନଷ୍ଟିଟ୍ୟୁସନ୍ସକୁ କେମିତି ଆମେ ରିମଡେଲ କରିବା କି ଆମେ ସେ ସ୍କିଲ୍ଡ ୱାର୍କର୍ସ ମାନଙ୍କର ଆବଶ୍ୟକତାକୁ ଲୋକାଲ ରିସୋର୍ସେସରେ ପୂରଣ କରିପାରିବା। ତତ୍ପଶ୍ଚାତ ଆମର ସେହି ହଲ୍ରେ ଲଞ୍ଚ ପରେ ସେକେଣ୍ଡ ପ୍ଲେନାରୀ ସେସନ୍ ହେବ, ସୁଭଦ୍ରାରୁ ମୁଦ୍ରା। ରାଜ୍ୟ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା ଅଛି, ଯେଉଁଥିରେ କି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି, ତାର ସହିତ ଆମେ ଯଦି କିଛି ଏଣ୍ଟରପ୍ରେନରସିପ୍ ଟ୍ରେନିଂ ଏବଂ ଛୋଟ ଛୋଟ ଯେଉଁ କଟେଜ ଇଣ୍ଡଷ୍ଟ୍ରି ଯାହାକୁ କୁହାଯାଏ, ସେ କଟେଜ ଇଣ୍ଡଷ୍ଟ୍ରି ପାଇଁ credit assistance from Mudra scheme of Government of India, ଏଟାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ସେମାନଙ୍କର ପୁଞ୍ଜି ବଢ଼ିବ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଛୋଟ ଛୋଟ ସ୍ମଲ୍ ବିଜନେସ୍ ମହିଳାମାନେ ପାରିବାରିକ ସ୍ତରରେ ଏବଂ କଟେଜ ଇଣ୍ଡଷ୍ଟ୍ରି ଯାହାକୁ କୁହାଯାଏ ସେଥିରେ କରିଛନ୍ତି, ସେଥିରେ କେମିତି ସେମାନେ ଆହୁରି ଉନ୍ନତି କରିପାରିବେ। ତାହା ବାହାରେ ଆମର ସେକ୍ଟୋରାଲ ସେସନ୍ ଅଛି। ଆଜି ଏଗ୍ରିକଲଚର ଆଣ୍ଡ ଫୁଡ୍ ପ୍ରୋସେସିଂ ବିଷୟରେ ପ୍ରଥମ ସେସନ୍ ହେବ, ଯେଉଁ agri enterprises, rice milling, mushroom processing, ethanol ଏବଂ ଅନ୍ୟାନ୍ୟ ଯେଉଁ ଆଜିକାଲି ଯେଉଁ ପ୍ୟାକେଜଡ ଫୁଡ୍ ଆଣ୍ଡ ପ୍ରୋସେସ୍ଡ ଫୁଡ୍ରେ ଯେଉଁ ଚାହିଦା ବଢ଼ି ବଢ଼ି ଚାଲିଛି, ସେଇଠି କେମିତି ଆମେ ଆମ ରାଜ୍ୟରେ ଆଉ କିଛି ନିବେଶ କରିପାରିବା, ସେ ବିଷୟରେ ଆଲୋଚନା ହେବ। ଯାହା ଆମେ ଅନୁମାନ କରୁଛୁ, ସେଠି ପ୍ରାୟ 1500ରୁ 2000 କୋଟି ଟଙ୍କାରେ ନୂଆ ଇନଭେଷ୍ଟମେଣ୍ଟ ଆଜି ଏଣ୍ଟରପ୍ରେନର୍ସ ମାନେ ଘୋଷଣା କରିବେ ଏବଂ ତାଙ୍କ ସହିତ ଆମର ଏମ୍ଓୟୁ ମଧ୍ୟ ସେହି ସେସନରେ ସ୍ୱାକ୍ଷରିତ ହେବ। ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଗୋଟେ ବହୁତ ବଡ଼ ସେସନ୍ ଅଛି, ଯେଉଁଟାକି ଆମେ ଆଶା କରୁଛୁ ବହୁତ ସଫଳ ହେବ। ରିନ୍ୟୁଏବଲ୍ ଏନର୍ଜି, ଯେମିତି pump storage project, hydro, floating solar project, solar project, wind power ଏବଂ ଏ ସବୁ ଏନର୍ଜି କ୍ଷେତ୍ରରେ ଯେଉଁ ଇକ୍ୱିପମେଣ୍ଟର ଆବଶ୍ୟକତା ପଡ଼ୁଛି, ଯେମିତି solar module, solar panel, solar cell ଏବଂ ଅନ୍ୟାନ୍ୟ ସବୁ, ସେଇଟା ମଧ୍ୟ ସେଥିରେ ଆଲୋଚନା ହେବ। ଏବଂ ସେଠି ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଆନୁମାନିକ ଭାବରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାରେ ଆମର ଇନଭେଷ୍ଟମେଣ୍ଟ ଆସିବାର ଆଜି ସ୍ଥିର ହେଇସାରିଛି ଏବଂ ସେ ଏମ୍ଓୟୁ ମଧ୍ୟ ସେଠି ସ୍ୱାକ୍ଷରିତ ହେବ। ଆଜି ତ ମୁଁ କହିଲି ଆପଣଙ୍କୁ, 30ଟା ଏମ୍ଓୟୁ ତ ଅଲରେଡ଼ି ଆମର ରେଡ଼ି ହେଇଗଲା, ଯେଉଁଟା ଆମେ ଏବେ ଖୁବ୍ ଶୀଘ୍ର ଘଣ୍ଟା ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଲେ ଆମେ ସାଇନ୍ କରିବୁ। ଏବଂ ସେଥିରେ ତା ବାହାରେ ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ଟୁରିଜମ ଡିପାର୍ଟମେଣ୍ଟରେ ମଧ୍ୟ ସେସନ୍ ଅଛି, ଫିଲ୍ମ ଆଣ୍ଡ ମିଡ଼ିଆରେ ସେସନ୍ ଅଛି ଏବଂ ସିଇଓସ୍ ଫୋରମ୍ ଯେମିତି ଗତକାଲି ହେଇଥିଲା, ସେଇ ପ୍ରକାରରେ ୱିମେନ୍ ବିଜନେସ୍ ଲିଡର୍ସ ମାନଙ୍କ ସହିତ ସିଇଓସ୍ ଫୋରମ୍ ମଧ୍ୟ ଅଛି, ଯେଉଁଥିରେ କି ଆମେ ଚାହୁଁଛୁ ଯେଉଁ ଆମର ସ୍ଥାନୀୟ ମାନେ ଯେଉଁ ଓଡ଼ିଶାରେ ଯେଉଁ ୱିମେନ୍ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ଲୋକଲୋଚନକୁ ଆସନ୍ତୁ, ସେମାନେ ଗୋଟେ ପ୍ଲାଟଫର୍ମ ପାଆନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଏନକରେଜ କରିବା ପାଇଁ। ସର୍ବଶେଷରେ ଆମର ଆଜି ଯେଉଁ ଭ୍ୟାଲେଡିକ୍ଟ୍ରି ସେସନ୍ ହେବ, ଭ୍ୟାଲେଡିକ୍ଟ୍ରି ସେସନ୍ରେ 60 ଅଣ୍ଡର 40, ମାନେ ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଜଣ ଯୁବା ଉଦ୍ୟମୀକୁ ସିଲେକ୍ଟ କରାଯାଇଅଛି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ, ସେମାନଙ୍କୁ ଆଜି ଫେଲିସିଟେଟ୍ କରାଯିବ। ଏବଂ ଯେମିତି ଆମର ଗତକାଲି ଇନଅଗୁରେସନ୍ ହେଇଥିଲା ଲାର୍ଜ ଇଣ୍ଡଷ୍ଟ୍ରି ମାନଙ୍କର ସହଯୋଗରେ, ଆଜି ଯେଉଁ ଭ୍ୟାଲେଡିକ୍ଟ୍ରି ହେବ ସେଟା ସ୍ମଲ୍ ଇଣ୍ଡଷ୍ଟ୍ରିଙ୍କ ସହଯୋଗରେ ହେବ।